ଥାନାରେ ଅଛି, ପ୍ରଶାନ୍ତ ସହିତ ସହଯୋଗ କରୁଛି। ଅଛି ଅରୁଣ, ତାକୁ କଣ ନିର୍ଦ୍ଦେଶ ଦଉଛି ମୋ ଜୀବନ। ସିଏ ବ୍ରାଉନ ସୁଗାର ବେପାର ବିକ୍ରି କରୁଛି, ତାକୁ ଏମାନେ ସହଯୋଗ କରୁଛନ୍ତି। ମତେ ଛାଡ଼ି ଦିଅ କହୁଛି। ନା, ମୁଁ କିଛି ଶୁଣିବିନି, ମତେ ଛାଡ଼ ମାରିବା ପାଇଁ ମତେ ମାଡ଼ ମରା ହେଲା। ପଟ୍ଟାମୁଣ୍ଡାଇ ପୋଲିସ ଦି ଜଣଙ୍କୁ ଉଠେଇ ନେଇଥିଲା ଥାନାକୁ, ତାକୁ ଛାଡ଼ି ଦେଇଛି। ପୋଲିସ ତାକୁ ସମର୍ଥନ କରୁଛି। ରାକେଶ ତ୍ରିପାଠୀ ଆଉ ପଟା ସରି ଗଡ଼ା ଥାନାରେ ଯିଏ ଅଛନ୍ତି ପାରାଦୀପରେ ପ୍ରଶାନ୍ତ ସ୍ୱାଇଁ, ଏସ୍ପି ଅରୁଣ ହଉଛି, ଏସ୍ପି ଅଫିସରେ ଯିଏ ଅଛି ସିଏ ବି ତାକୁ ସହଯୋଗ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ମତେ ଥାନାରେ ମାଡ଼ ମରା ହବା ପାଇଁ କୁହାହେଲା, ମୋ କେସ୍ ରେଜିଷ୍ଟ୍ରି କରାହେଲାନି। ମୁଁ ଆଜି ଆତ୍ମାହୁତି ଦେବାକୁ ଆଇଛି ଏଠିକି।
ଡ଼ିଜି ଅଫିସ ଆସିଥିଲେ ପୂର୍ବରୁ?
ଡିଜି ମତେ, ହଁ, ପୂର୍ବ 2 ତାରିଖ ଦିନ ଆସିଥିଲି। ମତେ କହିଲେ ମୁଁ ଉଠେଇ ନେବୁ ଥାନାକୁ। ଡିସେମ୍ବର 2ରେ ଆସିଥିଲି, ତାପରେ 22ରେ ଆସିକି ବି ଗୋଟେ ଆପ୍ଲିକେସନ ଦେଇଯାଇଛି ଆଜି ଆତ୍ମାହୁତି ଦେବାକୁ। ମୋ କଥା କେହି ବି ଶୁଣୁନାହାନ୍ତି। ନ୍ୟୁଜ୍ 7ର ଯିଏ ଅଛି ଗ୍ରୁପ ଏଡିଟର ଦେବ ସେଠି ସମସ୍ତଙ୍କୁ ଅଟକେଇକି ରଖୁଛି, ତାପରେ କିଛି ଆକ୍ସନ ବି ନିଆଯାଉନାହିଁ।
ପଟ୍ଟାମୁଣ୍ଡାଇ ଥାନା ବାଲା ବି କିଛି
ନା, ମତେ ମାରିବାକୁ ବାହାରିଲେ ଏସଡିପିଓଙ୍କ ସାମ୍ନାରେ, ଏସଡିପିଓଙ୍କ ମ୍ୟାଡାମଙ୍କ ସାମ୍ନାରେ ମତେ ମାଡ଼ ମରା ହେଇଛି ଥାନାରେ। ଚନ୍ଦ୍ରିକା ଭାଇ ହେଇଛି। ଗଡ଼ ଥାନାରେ ଅଛି, ପ୍ରଶାନ୍ତ ସହିତ ସହଯୋଗ କରୁଛି। ଅଛି ଅରୁଣ, ତାକୁ କଣ ନିର୍ଦ୍ଦେଶ ଦଉଛି ମୋ ଜୀବନ। ସିଏ ବ୍ରାଉନ ସୁଗାର ବେପାର ବିକ୍ରି କରୁଛି, ତାକୁ ଏମାନେ ସହଯୋଗ କରୁଛନ୍ତି। ମତେ ଛାଡ଼ି ଦିଅ କହୁଛି। ନା, ମୁଁ କିଛି ଶୁଣିବିନି, ମତେ ଛାଡ଼।